ହଉଛି କାହିଁକି କେମିତି ଖାସ? ହଁ।
ହରେ, ତତେ କିଣି ତା କଥା ନୁହେଁ, ଏଠି କହିଟା ହଉଛି ଭଲ ହିଁ ହଉଛି ବାବା ଆଗରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢିଆ ଥିବେ, ସବୁବେଳେ ଭଲରେ ଥାନ୍ତୁ।
Happy Christmas!
ନା, ଭଲେ ଟିକେ ସିନା କହିଲା ହବ, ଏମିତି କହିଲେ କିଏ ବୁଝିପାରିବ? ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କଥା କହିଲା ବେଳେ ଅଧାରୁ ବ୍ରେକ୍ କରିଦେଲା ଖୁସି। ଖ୍ରୀଷ୍ଟମାସ କହିବ, ଆମର କି ଖ୍ରୀଷ୍ଟମାସ? ଆମର ଖ୍ରୀଷ୍ଟମାସ ଫ୍ରିସମାସ କିଛି ନାହିଁ।
ପଣା ସଂକ୍ରାନ୍ତି।
ଯାହାର ଯିଏ ପାଳନ କରିବା କଥା ପାଳନ କରିବ, ଆମର ଖ୍ରୀଷ୍ଟମାସ କିଛି ଜଣାଇବା ଦରକାର ନାହିଁ।
ଆମର ପଣା ସଂକ୍ରାନ୍ତି।
ଆମର ଯୋଉଟା ଓଡ଼ିଆ ପର୍ବ, ମୁଁ ସେଇଟା ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ। ଖ୍ରୀଷ୍ଟମାସ ମିସମାସ ଏସବୁ ପିଲାମାନଙ୍କର ସକାଳୁ ହ୍ୱାଟ୍ସଆପରେ ମେସେଜ ଖାଲି ଖ୍ରୀଷ୍ଟମାସ ଖ୍ରୀଷ୍ଟମାସ। ତମେ ତ ପାଳନ କରୁନ, କାରଣ ବେକାରଟାରେ ମେସେଜ କରୁଛ।
Jingle bell, jingle bell, jingle up bell.
No, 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 no.
ପଡ଼ିବୁ ରେ। ହଉ, ସକାଳୁ ଚାଲନ୍ତୁ କ'ଣ ଟିକେ ଖାଇବା, ତାପରେ ରୋଷେଇ କାର୍ଯ୍ୟ ଆରମ୍ଭ କରିବା। ଆମର ସକାଳୁ ଆସିଗଲାଣି ଚିଙ୍ଗୁଡ଼ି। ଆଜି ରବିବାରଟା ଯେହେତୁ ଚିଙ୍ଗୁଡ଼ି ମାଛ ଆସିକି ରେଡ଼ି। ଦେଖନ୍ତୁ, ଦିଶୁଛି ନା ନାଇଁ? ଭିତରେ ଅଛି। କ'ଣ ଟିକେ ଖାଇକି ଲାଗିଯିବା କାମରେ। ଆଉ କ'ଣ କି, ଆଉ ସ୍ତ୍ରୀ ଲୋକମାନଙ୍କର ଆଗ ଖିଏ, ରୋଷେଇ କର ଖାଅ, ରୋଷେଇ କର ଖାଅ, ରୋଷେଇ କର ଖାଅ, ରୋଷେଇ କର ଖାଅ। ହଁ, ଘର ଘର ଧୁଆ ହବ।
ମୁଁ ହେଲେ ପଳେଇବି।
ହଁ, କାମ କିଏ କରିବ ଆଉ? ଘର ଗୁରା ସବୁ ଧୋଇବାକୁ ପଡ଼ିବ, ଅସ୍କୁଣିଆ ହେଇଗଲାଣି।
ରୋଷେଇ ହବ, ଚିଙ୍ଗୁଡ଼ି ତରକାରୀ ହବ, ତାପରେ ମୁଁ ଖାଇବି, ପୁଣି ପଳେଇବି।
ହଁ, ହେଲା ପରେ ଖାଇକି ଯିବୁ ତ?
ନାଇଁ।
ଆଉ କ'ଣ?
ପଳେଇଥିବ ତ ରାଇ ଦେଇ ଖାଇବ ଖାଇ ଆଜି ପଳେଇ।
ହଁ, ଆଉ ସବୁ ଅଛନ୍ତି ତୋର ନୌକରାନୀ, ସବୁ ରୋଷେଇ କରି ଥୋଇବେ।
ଆଜି ଖ୍ରୀଷ୍ଟମାସ।
ହଁ।
ମୋର ଛୁଟି ନାହିଁ।
ଛୁଟି ନାହିଁ। ଆଉ ତ କାମ ପୁରା କରିକି ପୁରା ଫଟେଇ ଦଉଛ। ହେଲା, ଘର ଦ୍ୱାର ଧୋଇବା ବାକି ରହିଛି। କ'ଣ ଟିକେ ଖାଇକିରି ଘର ଦ୍ୱାର ଧୋଇ ସାରିଲେ ତାପରେ ରୋଷେଇ ହବ ଆଉ। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ପୁରା ସଫା କରାହେଇଛି, ଆଉ ଜମା ଚୋପା କାଢ଼ା ହେଇନି କି ସେ ଯେଉଁ କଳାରେ ଇଏ ଛାଡ଼ା ହେଇନି, କାରଣ ଖୁସି କହିଲା ଆଜି ମୁଁ ଚୋପା ସହିତ ଖାଇବି। ହାଏ କରିଦେ ଟିକେ, ହାଏ।
ମାମା।
ଓ।
ଆମ୍ବ।
କ'ଣ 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 କହିଲେ ଦେବି କ'ଣ?
ମଲେଇ।
ମଲେଇ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବାକୁ ଦି ଭାଇ ଭଉଣୀ ଚାଲିଛନ୍ତି ତାର ହାଟ। ନାଇଁ, ଥଣ୍ଡା ହଉଛି, ଖାସ ହଉଛି। କେମିତି ଖାସ ହଉଛି? କେମିତି ଖାସ ହଉଛି? ଦିଦିଟା ଗନ୍ଧିଆଟା ଖାଲି। ତୁ କହିଦେ କେମିତି ଖାସ ହଉଛି, କହିଦେ, କହିଦେ କେମିତି ଖାସ ହଉଛି। କାହିଁକି କେମିତି ଖାସ? ହଁ।
ହରେ, ତତେ କିଣି ତା କଥା ନୁହେଁ, ଏଠି କହିଟା ହଉଛି ଭଲ ହିଁ ହଉଛି ବାବା ଆଗରେ। ର, ମୁଁ ଏକୁଟିଆ କିଣିକି ତ ଖାଇ, ତତେ କିଏ ଦେଇ?
ଆଉ ତାର ଖାସ ହଉଛି। ଆଉ ଖାସ ହଉଛି କହିଦେ।
କାଚ।
ଖାସ କହିଦେ, ଖାଚ କହିଦେ। ଏଇଟା କିଏ ରେ? ଏଇଟା କା ମାମାଟା? ଏଇଟା କା ମାମାଟା?
ଆମ।
ମାମା, ତମ। ଚାଲ, ଖିଆପିଆ ସରିଲାଣି ସକାଳର, ଖରାବେଳ ପାଇଁ ରେଡ଼ି କରିବା। ଚିଙ୍ଗୁଡ଼ି ଅନେଇଛି, ରୋଷେଇ କେତେବେଳେ ହବ, କଡ଼େଇ କେତେବେଳେ ଯିବ, ଫ୍ରାଏ କେତେବେଳେ ହବ, ଆମ ପେଟକୁ କେତେବେଳେ ଯିବ।
ମାମା, ଆଇସ୍କ୍ରିମ୍।
କୋ ଚିନ୍ତା ନାହିଁ, ଆଇସ୍କ୍ରିମ୍ ଆଙ୍କର ଚିନ୍ତା। ଚାଲ ସାଙ୍ଗମାନେ, ଏଇଟା ଟମାଟୋ ପ୍ୟୁରି କରି ରଖିଦେଇଛି, ମାନେ ଗ୍ରେଟରରେ ସବୁ ଗ୍ରେଟର କରିଦେଇଛି। ପିଆଜ, ଇଏ ହେଲା ଆଳୁ। ଗୋଟେ ଛୁଆକୁ ମଲେଇଟେ ମିଳିଯାଇଛି, ସେଥିପାଇଁ ସେ ପୁରା ଖୁସିରେ ପାଗଳ। ମଲେଇ ଖାଇବାକୁ କେତେ ଇଣ୍ଟରେଷ୍ଟ ତାର କୁହନି। ମାଧବଟା ଶୋଇପଡ଼ିଲା, ମଲେଇଟା ଆଇଲା, ନହେଲେ ଆଣା ହେଇନଥାନ୍ତା, ରଖେଇ ଦିଅନ୍ତାନି ସେ। ଆମର ତେଲ ଏପଟେ ତାତିଗଲାଣି। ଶୀତ ଦିନେ କେମିତି ଯେ ମଲେଇ ଖାଉଛି, ମୋ ଦାନ୍ତ କିଣି କିଣି ହେଇଯାଉଛି ଆର ଦେଖିଲେ ମଲେଇଟା।
No, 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 no.
ତେଲ ଗରମ ହେଇଗଲା, ଚିଙ୍ଗୁଡ଼ି ତକ ପକେଇଦେବା। ଖୁସି ପାଇଁ ଚିଙ୍ଗୁଡ଼ିର ଚୋପା ଛଡ଼ା ହେଇନି, ଖାଲି ଚିଙ୍ଗୁଡ଼ି କରାଯାଉଛି। କାହିଁକିନା ଚିଙ୍ଗୁଡ଼ି ଖାଇଲା ଭଳିଆ ମୋତେ ଲାଗୁନି, ଚୋପାଟା ଛଡ଼େଇ ଦେବା। ତା ବାବା ଖାଇଲା ବେଳେ କହିବେ, କ'ଣ ଚୋପା ଛଡ଼େଇ ନ ରେ? ତମ ଝିଅ ପାଇଁ।
କଡ଼େଇଟି ଆମର ଏବେ ପୋଡ଼ି ଯାଇଛି ପୁରା। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିକି ଯୋଉ ଲାଗିଥିଲା, ଏଇଗୁଡ଼ାକ ସବୁ ଲାଗିଗଲା।
ଭଲ ହେଇଛି।
ଦେ ଦେ, ଖୁସି ଯୋଗୁରୁ, ଖୁସି ଖୁସି ଚଣ୍ଡୀ। କଡ଼େଇ ପୋଡ଼ିଦେଲୁ। ଅଦା ରସୁଣ ପେଷ୍ଟ ଏବେ ପଡ଼ିଯାଇଛି। ଯାହା ତରକାରୀରେ ଲାଗିବ। କଡ଼େଇ ଉପରେ ପୋଡ଼ିଲାଣି, ଦେଖାଯାଉ କ'ଣ ଲାଗୁଛି। ମାନେ ଯେଉଁ ଚିଙ୍ଗୁଡ଼ିର ଭଜାଟା ଲାଗିଯାଇଥିଲା ଟିକେ ଟିକେ, ସେଟା ଟିକେ ଲାଗିଯାଇଛି। ଆଉ କ'ଣ ଘାସ। ଏରା ନା ମସଲା ଭାଜିଦେଲେ ଛାଡ଼ିଯିବ। ମସଲା ପଡ଼ିନି ଏରା, ଯୋଉ ଚିଙ୍ଗୁଡ଼ିର ଭଜା ଗୁରା ଲାଗିଯାଇଥିଲା।
ଚକି ଚକି।
ଆଳୁଟା ଭାଜିଲିନି ରେ, ମନେ ନାହିଁ। କ'ଣ କରିବା, ଭୁଲ ହେଇଗଲା। ଏଥିରେ କଷିବା ଆଉ।
ମୁଁ ଥିଲେ ସବୁ ଭୁଲ ହେଇଯିବ।
ହୁଁ।
ସବୁ ଅଙ୍କ ଅଙ୍କା।
ମାଛ ନ ହଉଣୁ ବିଲେଇ ହାଜର ହେଲାଣି ଏଠି। ଭଜାଟେ ମତେ ଦିଅ, ମୁଁ ଏକା ଖାଇଦେବି। ତରକାରୀ ହେବାର ନାହିଁ, ଆଗ ଭଜାଟେ ଦିଅ, ମୁଁ ଖାଇଦେବି।
ଦେଖ ନହରେ ସୋଚା ନାଚି ଗୋଟେ ଦେଲେ ପଳେଇବି ମୁଁ ଧୀରେ।
ଜାନେ ତ ସେ ମୁଁ ଦେଇପାରୁନି। ଡେବ୍ରି ହାତରେ, ଛି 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 ଛି, ଇଏ ବୋପା।
ମୁଁ ତ ବଡ଼ରେ ମିଳିନି ଆଉ ନା, ଏବେ କଞ୍ଚା କଞ୍ଚା ଲାଗିବ। ଟିକେ ସିଝିଗଲେ ଭଲ ଲାଗିବ। ଏତେ ହେଲେ ବିଲେଇ ନାହିଁ ୟା।
ନାଇଁ।
କଞ୍ଚା ଖାଇବା ବିଲେଇ।
ବିଲେଇଟା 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 ବିଲେଇଟା। ଆଳୁ ତ ପକେଇ କଷିଦେବା। ଆଗରୁ ଟିକେ ଭାଜି ଦେଇଥିଲେ ଭଲ ହେଇଥାନ୍ତା, ମୋର ଆଉ ଧ୍ୟାନ ନାହିଁ ତ ଆଉ କ'ଣ କରିବା।
ଯା ଯା।
ଏଥିରେ ପକେଇ କଷିଦେବା ଆଉ।
ମୁଁ ଘରେ ନଥିଲା, ରୋଷେଇ ଠିକ ହଉଛି ବୋଧେ।
ହଁ, ତୁ ଥିଲେ ମୋର ଡିଷ୍ଟର୍ବ ହେଉଛି, ସତ କଥା କହିଲୁ। ଏତେ ଦିନରେ ଗୋଟେ କଥା ସତ କହିଲୁ। ହେଲା, ଦେଖିବା ଆମର ମସଲା। ଆଳୁଟା ଯେହେତୁ ଭାଜି ନଥିଲି, ଏଥିରେ ସବୁ ମସଲା ପଡ଼ିଗଲାଣି, ହଳଦୀ, ଲଙ୍କା, ମସଲା ଗୁଣ୍ଡ ସବୁ। ଆଳୁଟା ଟିକେ ସିଝିଗଲେ, ସିଝିନି, ଆହୁରି ସିଝିବ। ସିଝିଗଲେ ଟମାଟୋ ପ୍ୟୁରିଟା ପଡ଼ିବ। ଆଉ ଦେଖନ୍ତୁ, ଏବେ ହେଇଗଲା ଆମର ମସଲା ପୁରା କଷି ହେଇଗଲାଣି, ଆଳୁ ବି ପୁରା ସିଝିଗଲାଣି ଭଲ ଭାବରେ। ଟମାଟୋ ପ୍ୟୁରି ପକାଇଦେବା। ଭଲ ଭାବରେ କଷିଦେବା। ଆଉ ଲୁଣ ମସଲା ତ ସବୁ ପଡ଼ିଯାଇଛି। କଷିଦେବା, ଟମାଟୋ ଟିକେ ସିଝେଇଦେବା, ତାପରେ ଚିଙ୍ଗୁଡ଼ି ପକେଇ ଘାଣ୍ଟିବା। ଟିକେ ଘୋଡ଼େଇ ଘୋଡ଼େଇ ସିଝେଇଦେବା। ଦେଖିବା, ଆଉ ପୁରା ପରଫେକ୍ଟ ଭାବରେ ସିଝିଗଲାଣି। ତାପରେ ଚିଙ୍ଗୁଡ଼ିକୁ ପକାଇଦେବା। ବାସ୍, ହେଇଗଲା। ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି କଷାଟା। ବେଶୀ ମୁଁ ଝୋଳ ରଖିବିନି, ଅଳ୍ପ ଟିକେ।
ପାଣି ଦେଇଦେବା, କଷିଦେବା ଫାଷ୍ଟ ପ୍ରଥମେ। ହେଇଗଲାଣି ଆମର କଷା, ପାଣି ଦେଇଦେବା ଏବେ। ଆଉ ଟିକିଏ ପାଣି, ବାସ୍ ସେତିକି। ଢାଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୁରା ହେଇଯାଇଛି ତରକାରୀଟି ପୁରା ପରଫେକ୍ଟ ଭାବରେ। ଦେଖାଉଛି ଚାମଚରେ ପୁରା ସିଝି ଆସିଲାଣି ସବୁ। ଆଉ ଖାଲି ରହିଲା ଧନିଆ ପତ୍ର ଟିକେ ପକାଇଦେବା ଉପରେ, ବାସ୍ ସରିଲା। ଦେଖନ୍ତୁ, ଇଏ ତ ଏତିକି ଝୋଳ ଅଛି, ମାନେ ଖାଇଲା ବେଳକୁ ଆହୁରି କମିଯିବ। ଥଣ୍ଡା ହେଲେ ଜାଣିଥିବେ ତରକାରୀ କମିଯାଏ ଆହୁରି। ଏବେ ଆକୁ ଧନିଆ ପତ୍ର ଟିକେ ପକେଇକି ଘୋଡ଼େଇ ଦେବା। ଆଉ ଯେଉଁ ଆମିଷରେ ହଉ ଯାହାରେ ହଉ ଧନିଆ ପତ୍ର ତ ବେଷ୍ଟ। ଆଉ ବାସ୍ ପଡ଼ିଗଲା ଧନିଆ ପତ୍ର, ତାପରେ ଘୋଡ଼େଇ ଦେବା। ଖାଇଲା ବେଳକୁ ଫେର କାଢ଼ିବା। ଆଉ ଆସ, ବଢ଼ା ହେଇଗଲା ଚିଙ୍ଗୁଡ଼ି ମସଲା ପୁରା ରେଡି। ଦେଖନ୍ତୁ, ଭାଇ ଭଉଣୀର ଖେଳ ଗୋଟେ ଚାଲିଛି। ଓ ଓ ଓ, ଏଇଏ ଏଇଟା କ'ଣଟା ରେ? ଏଇଟା କ'ଣଟା? କ'ଣ ଅଛି? କ'ଣ ଅଛି କହ, କହ କ'ଣ ଅଛି? କ'ଣ କ'ଣ? ଏଇଟା ବସ, ମାଉ ଖାଇ ବସ। ହଁ ମାନଛି ମାଉ ମାଉ। ହଁ, ଆସ ଆସ, ବସ, ବସିକି ଦେଖ, ବସିକି ଦେଖ। ହଁ, ଭୁ ଭୁ କାଇଁ ଆଙ୍କ ଦିଅ, ଏମିତି କହନ୍ତି।
ହେ କୁକୁର ଭାଇ, କୁକୁର ଭାଇ, କୁକୁର ଭାଇ, ଦିଅର ଭାଉଜ ନାଟକ ଏଇ କୁକୁର ଭାଇ ଲୋ, କୁକୁର ଭାଇ ଦିଅର ଭାଉଜ। ଇଏ ଦେଖ ନାଟକ, ଭୁ ଭୁ ଦେଖିକି ନାଟକ ଅଛି। ଭୁ ଭୁଟା ଦେଖିଲୁ ନା ଆଉ ନା ଭୁ ଭୁ କି ନାଟକ ଅଛି ଦେଖି। ହେଇଠି ହେଇଠି ଭୁ ଭୁ କି ନାଟକ କରି।
ଆସନ୍ତୁ ସାଙ୍ଗମାନେ, ଶୀତ ଦିନିଆ ଗରମା ଗରମ ସୁପ୍ ଖାଇବା। ଆମର ଚାରି ଜଣଙ୍କ ପାଇଁ ଚାରିଟା ପୁରା ରେଡ଼ି। ଦେଖନ୍ତୁ, ତା ବାବା ଧରିକି ଗୋଟେ ପଳେଇଲେ, ଖୁସିର ଗୋଟେ, ମୋର ଗୋଟେ, ବୋଉର ଗୋଟେ। ଏଇଟା ହେଉଛି ଭେଜ୍ ସୁପ୍, କାରଣ ବୋଉ ତ ଆମିଷ ଖାଉନି, ଆଉ ଆମିଷ ସୁପ୍ କରିକି କିଛି ଲାଭ ନାହିଁ। ଆମିଷ ତ ଖିଆ ହେଇଛି, ଆଉ ସାଧା ସୁପ୍, ପନିର ଆଉ ମକା ଆଉ ଟିକେ ବନ୍ଧାକୋବି ପକୋଡ଼ା ସବୁ ପଡ଼ିଛି। ଜାଣିଥିବେ ତ ଭେଜ୍ ସୁପ୍, ପନିର ଫନିର ସବୁ ପଡ଼ିଛି। ଦେଖନ୍ତୁ, ପୁରା ଟିକ୍ ଟିକ୍ କରି ପନିର ପକା ହେଇଛି। ଚାଲନ୍ତୁ ଆକୁ ଏନ୍ଜୟ କରିବା। ଟିଭି ଲାଗିଛି, ଭଲ୍ୟୁମ୍ ତ ଦେଇ ହେବନି, କ'ଣ କରିବା ଆଉ, ଖାଲି ଦେଖିଦିଅନ୍ତୁ ମ୍ୟୁଜିକ୍ ଦ୍ୱାରା। ଆଉ ବଢ଼ିଆ ହେଇଥିଲା ସୁପ୍ଟା। କେତେବେଳେ ସୁପ୍ ରେସିପିଟା ସେୟାର କରିବି ନିଶ୍ଚିତ ଭାବେ। ଯେଉଁମାନଙ୍କୁ ଦରକାର କମେଣ୍ଟ କରି କହିବେ, ସେୟାର କରିବା। ଆଉ ସାଙ୍ଗମାନେ, ସନ୍ଧ୍ୟା ବି ପୁରା ହେଇଗଲାଣି। ଖୁସିର ହରିଓମ ଚକୋଲେଟ୍ ଏବେ ଗଣିତି ଚାଲିଛି। ଜଣେ ଯାଇଥିଲା କେଶରାପଲ୍ଲୀ, ଜାଣିଥିବେ ଆଶ୍ରମ, ସେଠି ଜଣେ ଯାଇ ପିଲାମାନେ ସବୁ ଯାଇଥିଲେ, କହିଲା ମୋ ପାଇଁ ଚକୋଲେଟ୍ ଆଣିଦେବ। ସେ ଜାଗାରେ ଚକୋଲେଟ୍ଟା ବଢ଼ିଆ ଟେଷ୍ଟ ଖାଇବା ପାଇଁ, ସବୁ ତୁଳସୀ ଆମଲା ଫ୍ଲେଭର୍, ସବୁ ଲୁଣିଆ ଚଟପଟା ଲାଗେ, ବଢ଼ିଆ ଟେଷ୍ଟ ଲାଗେ। ହଉ, ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା, ବହୁତ ଲମ୍ବା ହେଇଗଲାଣି। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।